ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଆଜି ଆରମ୍ଭ କରିବା କରୋନା ଏବଂ ଓମିକ୍ରନ୍ ସମ୍ପର୍କିତ ଖବରରୁ। ରାଜ୍ୟ ଏବଂ ଦେଶରେ ଆଜି କରୋନାର ସ୍ଥିତି କ'ଣ ରହିଛି, ସେ ବିଷୟରେ ଆଲୋଚନା ପ୍ରଥମେ ଆରମ୍ଭ କରିବା। ତେବେ ଆଜିର ଯାହା ସ୍ଥିତି ରହିଛି କରୋନାର, ଦେଶରେ କରୋନା ମହାମାରୀ ବର୍ତ୍ତମାନ ବିସ୍ତାର କରିବାରେ ଲାଗିଛି ଏବଂ ବିଗତ କିଛି ଦିନ ହେଲା, ଏଇ ଗୋଟେ ସପ୍ତାହ ହେଲା, କରୋନା ମହାମାରୀର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ରାଜ୍ୟ ଏବଂ ଦେଶରେ ଟିକେ କମ୍ ରହିଛି, ଯାହାଫଳରେ ରାଜ୍ୟ ଏବଂ ରାଜ୍ୟବାସୀ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ବର୍ତ୍ତମାନ ବିପଜ୍ଜନକ ମହାମାରୀ କରୋନା ଭାରତରେ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇଛି, ଯେହେତୁ ଥଣ୍ଡାର ମୌସମ ଚାଲିଛି ବା ଥଣ୍ଡା ଋତୁ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଥଣ୍ଡା ଜଳବାୟୁ ଯୋଗୁଁ ବର୍ତ୍ତମାନ କରୋନାର ସଂକ୍ରମଣ ବା କରୋନାର ଭୟାବହତା ସାମାନ୍ୟ ରହିଛି ଲୋକମାନଙ୍କ ମଧ୍ୟରେ। ଏବଂ ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। କରୋନା ଏହି ସପ୍ତାହରେ ଅଧିକ ଜୀବନ ନେଇଛି ବୋଲି ମଧ୍ୟ ଆମେ କହିପାରିବା। ଏବଂ ଏହା ସହିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଗତ ସପ୍ତାହରେ 1396 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିବା ବେଳେ ଏହି ସପ୍ତାହରେ କିନ୍ତୁ ଏହା 2680 ହୋଇଛି, ଅର୍ଥାତ୍ ଦ୍ୱିଗୁଣିତ ହୋଇଛି। ଏବଂ ଏହା ସହିତ ମୃତକଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, 92% ବୃଦ୍ଧି ହୋଇଛି ବୋଲି ମଧ୍ୟ କହିପାରିବା। ଏହା ସହିତ ଦିଲ୍ଲୀ ଏବଂ ମୁମ୍ବାଇ ପରି ମେଟ୍ରୋ ସହରରେ ଅଧିକାଂଶ ରୋଗୀ ଏଥିରେ ସଂକ୍ରମିତ ହୋଇଛନ୍ତି। ଏହି କାରଣରୁ ଡାକ୍ତରଖାନା ଏବଂ ଆଇସିୟୁରେ ରୋଗୀମାନେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଦୈନିକ ସଂକ୍ରମଣ କ୍ରମାଗତ ଭାବେ 3 ଲକ୍ଷ ଉପରେ ରହୁଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 3,06,064 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ କରୋନା ଯୋଗୁଁ 439 ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିଛି। ଏଥିସହ 24 ଘଣ୍ଟା ମଧ୍ୟରେ କରୋନା ଯୋଗୁଁ 439 ଏବଂ ଦେଶରେ ମୋଟ 22,49,335 ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସକ୍ରିୟ ରହିଛି ବୋଲି ମଧ୍ୟ ସୂଚନା ମିଳିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଦେଶରେ 22,49,335 ଜଣ ବର୍ତ୍ତମାନ ସକ୍ରିୟ ରହିଥିବାରୁ ଦେଶରେ କରୋନା ମହାମାରୀକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିବାରେ ଲାଗିଛି ଏବଂ ଯାହାଫଳରେ ଆଜିର ମୃତ୍ୟୁହାର ମଧ୍ୟ କରୋନା ସଂକ୍ରମଣ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି କରିଛି। ଯେଉଁଭଳି ଭାବରେ ଦ୍ୱିଗୁଣିତ ହୋଇଛି ମୃତ୍ୟୁହାର, ଆକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଟିକେ ଚିନ୍ତିତ ରହିଛନ୍ତି। ଏବଂ ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 4,79,89,844ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 2,43,495 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏହା ସହ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,68,04,145ରେ ପହଞ୍ଚିଛି। ତେବେ ସମଗ୍ର ଦେଶରେ କରୋନା ଟୀକାକରଣ 101 1 16,16,226 କୋଟି ଡୋଜ୍ ପାର କରିଛି। ଯେଉଁ ଟୀକାକରଣ କଥା ଦେଖିବେ, ଯେଉଁଭଳି ଭାବରେ ଟୀକାକରଣକୁ ପ୍ରାଧାନ୍ୟ ଦିଆଯାଉଥିଲା ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୀକାକରଣକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଥିଲା ଏବଂ କଡ଼ାକଡ଼ି କରାଯାଇଥିଲା ଏବଂ ସମସ୍ତଙ୍କୁ ଡବଲ ଡୋଜ୍ ସମେତ ବୁଷ୍ଟର ଡୋଜ୍ ଦେବା ପାଇଁ ଚାଲିଥିଲା, ପ୍ରକ୍ରିୟା ଚାଲିଥିଲା, ଏଥିରେ ମୋଟ 16,226 କୋଟି ଡୋଜ୍ ପାର କରିଛି ବୋଲି ମଧ୍ୟ ସୂଚନା ମିଳିଛି। ତେବେ ସମଗ୍ର ଦେଶରେ ଗତ 24 ଘଣ୍ଟାରେ 14,74,753 ନମୁନା ପରୀକ୍ଷଣ କରାଯାଇଛି। ତେବେ ଏଇଭଳି ଭାବରେ ସାପ୍ତାହିକ ସଂକ୍ରମଣର ପ୍ରତିଶତ ଯାହା ରହିଛି ବା ସାପ୍ତାହିକ ସଂକ୍ରମଣର ପ୍ରତିଶତ ଆଜି 17.3% ରହିଛି। ସେଇଭଳି ଭାବରେ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ରାଜ୍ୟର ସ୍ଥିତି ଯାହା ରହିଛି ଯେ ମୋଟ 11,000, ସର୍ବାଧିକ 11,607 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ 24 ଘଣ୍ଟାରେ 61,969 ନମୁନା ପରୀକ୍ଷା ହୋଇଥିବା ବେଳେ 7291 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଯାହା ଖବର ରହିଛି, ତେବେ 18 ବର୍ଷରୁ କମ୍ ଅର୍ଥାତ୍ ଶିଶୁ ଯେଉଁ ରହିଛନ୍ତି, 954 ଜଣ ଆକ୍ରାନ୍ତ ରହିଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 1705 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବାର ମଧ୍ୟ ସୂଚନା ହସ୍ତଗତ ହେଉଛି। ଏବଂ ଏହା ସହିତ ସୁନ୍ଦରଗଡ଼ର ଯାହା ସ୍ଥିତି ରହିଛି, କେଉଁ କେଉଁ ଜିଲ୍ଲାରେ କେତେ ଆଜି ସଂକ୍ରମିତ ହାର ରହିଛି, ସେ ବିଷୟରେ ମଧ୍ୟ ସାମୟିକ ସୂଚନା ଦେବାକୁ ଚାହିଁବି। ସୁନ୍ଦରଗଡ଼ରୁ 646 ଥିବା ବେଳେ କଟକରୁ ରହିଛନ୍ତି 561, ବଲାଙ୍ଗୀରରୁ 218, ସମ୍ବଲପୁରରୁ 176, ରାୟଗଡ଼ାରୁ 295, ମୟୂରଭଞ୍ଜରୁ 229, ବାଲେଶ୍ୱରରୁ 343, ପୁରୀରୁ 116, ଯାଜପୁରରୁ 203, ଝାରସୁଗୁଡ଼ାରୁ 83, ଗଞ୍ଜାମରୁ 50, ଜଗତସିଂହପୁରରୁ 121, କଳାହାଣ୍ଡିରୁ 173, କେନ୍ଦୁଝରରୁ 132, କୋରାପୁଟରୁ 111, ନବରଙ୍ଗପୁରରୁ 148, ସୋନପୁରରୁ 283, ନୟାଗଡ଼ରୁ 192, ନୂଆପଡ଼ାର 160, ଭଦ୍ରକରୁ 97, ବରଗଡ଼ରୁ 130, ଅନୁଗୁଳରୁ 183, ବୌଦ୍ଧରୁ 55, ଦେଓଗଡ଼ରୁ 62, ଢେଙ୍କାନାଳରୁ 96, ଗଜପତିରୁ 95, କନ୍ଧମାଳରୁ 98, ମାଲକାନଗିରିରୁ 57 ଏବଂ ଷ୍ଟେଟ୍ ପୁଲର 365 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆଜି, ଯାହା ରାଜ୍ୟ ଏବଂ ଷ୍ଟେଟ୍, ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର ସ୍ଥିତି ଏବଂ ଷ୍ଟେଟ୍ ପୁଲର ଯାହା ରହିଛନ୍ତି। ଏବଂ ଏହା ସହିତ ଆଜିର ସଂକ୍ରମିତକୁ ମିଶାଇ ରାଜ୍ୟରେ ମୋଟ 12,11,951 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11,21,608 ଜଣ କରୋନା ସୁସ୍ଥ ମଧ୍ୟ ହୋଇଛନ୍ତି। ତେବେ ସେଭଳି ରାଜ୍ୟରେ ଏବେ 81,765 ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ଅପରପକ୍ଷରେ ରାଜ୍ୟରେ ଆଜି 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା ମୋଟ 8525କୁ ବୃଦ୍ଧି ପାଇଛି। ତେବେ ସେଭଳି ଭାବରେ ଇଏ ଥିଲା କରୋନା ସମ୍ପର୍କିତ ରାଜ୍ୟ ଏବଂ ଦେଶର ଖବର। ଏବଂ ତାପରେ ଦେଖିବା ଯେ ପଞ୍ଚାୟତ ନିର୍ବାଚନର ଯେଉଁ ଚୂଡ଼ାନ୍ତ ଯେଉଁ ନୋମିନେସନ୍ ଦାଖଲ କରାଯାଇଥିଲା, ତା'ର ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏବେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ରାଜ୍ୟରେ ମୋଟ 2,20,414 ଜଣ ପ୍ରାର୍ଥୀ ନିର୍ବାଚନରେ ଲଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ୱାର୍ଡ଼ ମେମ୍ବର ପାଇଁ 1,56,753, ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ 32,860। ସେହିଭଳି ସମିତି ସଭ୍ୟଙ୍କ ପାଇଁ 27,034 ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ସଂଖ୍ୟା 3767 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି ବା ଆଗାମୀ ନିର୍ବାଚନରେ ଏମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ କରିବା 8648 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ଏ ଭିତରେ ଅଛନ୍ତି ୱାର୍ଡ଼ ମେମ୍ବର ପାଇଁ ନାମାଙ୍କନ ଦାଖଲ କରିଥିବା 5544 ଜଣ, ସରପଞ୍ଚଙ୍କ ପାଇଁ 117,053 ଜଣ, 1753 ଜଣ ଏବଂ ପଞ୍ଚାୟତ ସମିତି ପାଇଁ 1119 ଜଣ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 232 ଜଣ। ଏମାନଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି ବା କୌଣସି ତ୍ରୁଟି ଯୋଗୁଁ ନାକଚ କରାଯାଇଛି ଏମାନଙ୍କ ପ୍ରାର୍ଥୀପତ୍ରକୁ। ତେବେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ଏହି ସୂଚନା ଦେଇଛନ୍ତି। କିଛି ପ୍ରାର୍ଥୀ ଦୀର୍ଘ ବର୍ଷ ହେଲା ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି କରୁଥିବା ବେଳେ ଲଢ଼େଇରୁ ବାଦ ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ଏହା ସହ ଅଧିକାଂଶ ସ୍ଥାନରେ ପ୍ରାର୍ଥୀ ଜାଲ ଓ ଜାତି ପ୍ରମାଣପତ୍ର ଦେଇଥିବା ବେଳେ କିଛି ପ୍ରାର୍ଥୀଙ୍କର ମଧ୍ୟ ଜାତିଗତ ପ୍ରମାଣପତ୍ର ତ୍ରୁଟି ପାଇଁ ସେମାନଙ୍କ ପ୍ରାର୍ଥୀପତ୍ରକୁ ମଧ୍ୟ ନାକଚ କରାଯାଇଛି। ତେବେ କେତେକ ପ୍ରାର୍ଥୀପତ୍ରକୁ ପୂରଣ ସମୟରେ କିଛି ତ୍ରୁଟି କରିଥିବାରୁ ସେଗୁଡ଼ିକ ମଧ୍ୟ ନାକଚ ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଅର୍ଥାତ୍ ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ମଧ୍ୟ ସୁଯୋଗ ଅଛି। ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଅନିଚ୍ଛୁକ ଅଛନ୍ତି ବା ଅନିଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ତାଙ୍କ ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର ମଧ୍ୟ କରିପାରିବେ ବୋଲି ଆସନ୍ତାକାଲି ପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାରଣ କରାଯାଇଛି। ତେବେ କାଲି ଅପରାହ୍ନରେ ଚୂଡ଼ାନ୍ତ ତାଲିକା ଘୋଷଣା ହେବ। ଏହାପରେ କେତେ ପ୍ରାର୍ଥୀଙ୍କ ମଧ୍ୟରେ କେଉଁଠି କେଉଁଠି ଲଢ଼େଇ ହେବ, ତାହାର ଚୂଡ଼ାନ୍ତ ପ୍ରକ୍ରିୟା ଆସନ୍ତାକାଲି ହିଁ ଜଣାପଡ଼ିବ। ଯଦି ପ୍ରାର୍ଥୀପତ୍ର କେହି ପ୍ରତ୍ୟାହାର କରନ୍ତି, ତେବେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ଆସନ୍ତାକାଲି ପ୍ରକାଶ ପାଇବ ବୋଲି ମଧ୍ୟ ସୂଚନା ମିଳୁଛି। ସେଭଳିଆ ଏବେ ନଜର ପକାଇବା ତାପମାତ୍ରା ବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟରେ 2 ଦିନ ହେଲା, ଅର୍ଥାତ୍ ଗତକାଲି ଏବଂ ଆଜି 2 ଦିନ ହେଲା ବର୍ଷା ଲାଗି, ସାମାନ୍ୟ ବର୍ଷା ଲାଗି ରହିଛି, ଅଦିନିଆ ବର୍ଷା ଯାହାକୁ କୁହାଯାଉଛି। ଏବଂ ଏଥିସହିତ ଆଜି ଉତ୍ତର ଓ ପୂର୍ବ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହିସବୁ ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି 9ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ 2ରୁ 3 ଦିନ ହେବ ଶୀତର ପ୍ରକୋପ କମ୍ ରହିଛି ଏବଂ ତେବେ ଗତକାଲି ରାତିରୁ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହୋଇଛି। ତେବେ 9ଟି ଜିଲ୍ଲାକୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷା, ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ନେଇ ମଧ୍ୟ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।